तो आओ यार, शुरू करते हैं बिना किसी बकचोदी के।
ତ ଗାଇସ୍, କଲେଜ ଆସିଥିଲି, ଏବେ ସିଧା ବୋର୍ଡ଼ ଛକରେ ଅଛି। ତ ଭାଇ, ବର୍ଷା ତ ହଉନି, କିନ୍ତୁ ଯେଉଁ ବର୍ଷା ଘାଣ୍ଟିକି ରହିଛି ନା, ଆଉ ସେଥିପାଇଁ ଯେଉଁ ଗରମ ହେଉଛି ପୁରା ଅସମ୍ଭାଳ ଗରମ ଭାଇ, ଝାଳରେ ପୁରା ରୁମାଲ ବି ଆଣିନି ଘରୁ ଆଜି। ଆଉ ଲିଫ୍ଟ ପାଇବା ମୁସ୍କିଲ ହେଇଯାଇଛି। ତ ଲିଫ୍ଟଟା ଭାଇ ଦିଅ କିଏ ଲିଫ୍ଟ, ମାନେ ଲିଫ୍ଟର ମୂଲ୍ୟ ହେଇଛି ଜାଣି ତ ସେ ଲିଫ୍ଟ ହିଁ ଦିଏ। ତ ପାଦରେ ଚାଲିଯିବାଟା କେତେ କଷ୍ଟ ଯିଏ ବୁଝିଥିବ ସେ ଜାଣିବ। ଆଜିକାଲି ତ ଛୁଆ ଜନ୍ମରୁ ହିଁ ଗାଡ଼ି ପାଇଯାଉଛନ୍ତି, ସେ ଲିଫ୍ଟ କାହାକୁ ଦେବେ ଆଉ। ସେଇ ଆଉ କ'ଣ କରିବା ଆଉ, ଦେଖାଯାଉ। ବସ୍ ବି ଆସିନି ଏପର୍ଯ୍ୟନ୍ତ। କିନ୍ତୁ ଭାଇ, ମୁଁ ଯେତେ ଦିନ ବି ବାଇକ୍ରେ ଯାଏ କିମ୍ବା ଯାହାକୁ ଯୋଉଠି ପାଏ, ମୁଁ ଡାକିକି ବସେଇକି ନିଏ, କିନ୍ତୁ ଗୋଟେ ଲିଫ୍ଟ ମିଳୁନି। ଦେଖିବା ଆଜି ଲିଫ୍ଟ ତ ମୋତେ ସବୁଥିରେ ମିଳିଯାଉଛି, ବଟ୍ ଆଜି ମିଳିନି। ଦେଖିବା କୋଉ ଭାଇ କାଳେ ମିଳିଯିବ। ଏତେ ୱେଟ୍ ପରେ ଫାଇନାଲି ବସ୍ ଆଇଲା। ଏବେ ଦେଖିବା ବସ୍ ଭିତରେ କେମିତି ମାଲ ଅଛି। ତାପରେ ବସ୍ରେ ସିଟ୍ ବି ମିଳୁନି, ଦେଖିବା ଆଜି ସିଟ୍ ମିଳୁଛି ନାହିଁ, ଦେଖିବା ଆଉ।
A few moments later.
ତ ଫ୍ରେଣ୍ଡସ୍, ଏବେ ବସ୍ରୁ ଓହ୍ଲେଇଲି ପୁଣି। ତ ଆଜି ପାଗଟା ମାନ୍ଦା ବି ଲାଗୁଛି, ନିଦ ବି ଲାଗୁଛି, ଭଲ ଲାଗୁନି କିଛି। ନା ଖରା ହେଉଛି ନା ବର୍ଷା ହେଉଛି, କିଛି ହଉନି, ବେକାର ଲାଗୁଛି। ତ କେବେ ଏଇ ଦୁଃଖ ଦୂର ହବ କେଜାଣି, ଚାଲି ଚାଲି ଜୀବନ ବିତୁଛି, ଭଗବାନଙ୍କ ଜଣା କେବେ ଦୁଃଖ ଦୂର ହବ।
शाबाश बेटा, बहुत बढ़िया।
A few moments later.
ତ ଏବେ ଫାଇନାଲି ଘରେ ହିଁ ପହଞ୍ଚିଗଲି। ତ ଯିବା, ଗେଟ୍ ଖୋଲିକି ଭିତରକୁ ଯିବା, ଦେଖିବା। ଏବେ ତ କେହି ଦେଖା ଦର୍ଶନ ନାହିଁ ଏଠି। ଯିବା, କ'ଣ କରିବା, ଝାଳରେ ପୁରା ଥକି ହିଁ ଯାଇଛି ଭାଇ, ବହୁତ ହେଡ଼ାକ ବି ହେଉଛି। ଦେଖିବା, ସିଡ଼ି ଦେଇ ପାର ଉପରକୁ ଯିବାକୁ ପଡ଼ିବ ଫାର୍ଷ୍ଟ ଫ୍ଲୋରକୁ।
मैंने कहा ओह यार, यार ये कितनी औसम है यार।
ତବେ ଘରେ ପହଞ୍ଚିଗଲି। ପହଞ୍ଚି ସାରିଲା ପରେ ଭାବୁଛି ଟିକେ ଫ୍ରେଶ୍ ଫ୍ଲାସ୍ ହେବାକୁ ପଡ଼ିବ, ଲାଟ୍ରିନ୍ରେ ଟିକେ, ନାଇଁ ସରି ସରି, ବାଥରୁମ୍ରେ ଟିକେ ଘଣ୍ଟେ ଗାଧୋଇବାକୁ ପଡ଼ିବ। ଗାଧୋଇ ସାରିଲା ପରେ ପୁରା ମୁଣ୍ଡ ଥଣ୍ଡା ହେବ। ପୁରା ହେଡ଼ାକ୍ ବି ହେଉଛି, କେମିତି ଲାଗୁଛି ଏଇ ଟାଇମ୍ରେ, ମାନେ ନା ଖରା ହେଉଛି ନା ବର୍ଷା ହେଉଛି, ପୁରା ଗରମରେ ଇରିଟେଟିଂ ଲାଗୁଛି। ଗାଧୋଇବାକୁ ପଡ଼ିବ ଗୋଟେ ଘଣ୍ଟା।
A few moments later.
ଗାଧୋଇଲା ବେଳେ ତ ଏମିତି ଇଚ୍ଛା ହଉଥିଲା ଯେମିତି ସାର୍ ତଳକୁ ନ ଆସିବା ପାଇଁ, ତ ବାଧ୍ୟ ହେଇକି ଆସିବାକୁ ପଡୁଛି। ପାଣି ବି ନଷ୍ଟ ହେଇଯିବ, କାରଣ ଥଣ୍ଡା ବି ହେଇଯିବ। ସାର୍ ତଳୁ ବାହାରିବା ପାଇଁ ଇଚ୍ଛା ହିଁ ହଉନି, କ'ଣ କରିବା। ଏବେ ଯିବା, ଦେଖିବା ଖାଇବା କ'ଣ ହେଇଛି।
A few moments later.
ଭାତ, ଡାଲି, ଶାଗ ଭଜା, ଆଳୁ ଝୁଡ଼ଙ୍ଗ ଭଜା ଆଉ ଗୁଆଁର ବେସର। ଖାଇସାରିଲା ପରେ ଟିକେ ଫ୍ରିଜରୁ ଥଣ୍ଡା ପାଣି ରମଜା ନେଇ ସାରିଲା ପରେ ଭାବୁଛି ଟିକେ ଶୋଇ ପଡ଼ିବା। ଆଉ ଏ ପାଗକୁ ଫ୍ୟାନ୍ ଟିକେ ଲାଗିଲେ ବି ଥଣ୍ଡା ଲାଗିବ, ଆଉ ଶୋଇ ପଡ଼ିଲେ ବେଟର ଲାଗିବ, ଶୋଇ ପଡ଼ିଲେ ବେଟର।
शाबाश बेटा, बहुत बढ़िया।
A few moments later.
ତ ଗାଇଜ, ଏବେ ଶୋଇନା ଉଠି ସାରିଲା ପରେ ମୁଁ ଜାଣିଲି ଯେ ନୂଆ ପ୍ୟାଣ୍ଟ ସାର୍ଟ ଅଣା ହେଇଛି। ତ ଇଏ ହେଲା ମୋ ନୂଆ ଟି ସାର୍ଟ, ଆଉ ହାଫ୍ ପ୍ୟାଣ୍ଟ ଦୁଇଟା ଅଣା ହେଇଛି ଜକିର। ତ ଏଇ ପିଲାଟା ଆମର ଗୋଟିଏ ଟି ସାର୍ଟ ଆଣି, ସେଥିପାଇଁ ସେ ବହୁତ ଖୁସି, ବହୁତ ଖୁସି।
जली ना तेरी भी जली ना।
ହ୍ୟାଲୋ, ତ ଟାଇମ୍ ପୁଣି ପଳେଇ ଆସିଲା ଆମର, ଏବେ 4:30 5ଟା ଟାଇମ୍ ହେବ। ଏବେ ସବୁଦିନ ପରେ ପୁଣି ଯିବା ମାର୍କେଟ ବୁଲି। ମାର୍କେଟ ବୁଲି ଗଲା ପରେ ସେଟା ଟିକେ ଖାନା ପିନା ହେବ, ରୋଲ୍ ଫୋଲ୍ ଫାଷ୍ଟ ଫୁଡ଼ ଖିଆଯିବ। ତାପରେ ରାତି ଡିନର୍ ପାଇଁ କ'ଣ ମସରୁମ୍ ଫସରୁମ୍ ଆଣିବା, ଦେନ୍ ସରିବ। ଆଉ ତ ଏଠି ମୁଁ ଭିଡ଼ିଓ ଏଣ୍ଡିଙ୍ଗ କରୁଛି, ରହିଲି, ବାଏ ବାଏ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।